ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ତୃତୀୟ ପ୍ଲାଜମା ବ୍ୟାଙ୍କ। ଆଇଜିଏଚ୍ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସଂକ୍ରମିତଙ୍କ ପାଇଁ ପ୍ଲାଜମା ଚିକିତ୍ସା ହୋଇଛି ଆଶାର ଅସ୍ତ୍ର। ପ୍ଲାଜମା ଦାନ ପ୍ରତି ଆଗ୍ରହ ଦେଖାଉଛନ୍ତି ସୁସ୍ଥ ବ୍ୟକ୍ତି। ଉପକୂଳ ପରେ ପଶ୍ଚିମ ଓଡ଼ିଶା ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେଲା ରାଜ୍ୟର ତୃତୀୟ ପ୍ଲାଜମା ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିବା ସହ ପ୍ଲାଜମା ଥେରାପି ଏବେ ଗୁରୁତର ସଂକ୍ରମିତଙ୍କ ପାଇଁ ଆଶାର ଅସ୍ତ୍ର ହୋଇଛି ବୋଲି କହିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଧୁନିକ ଚିକିତ୍ସା ପ୍ରଣାଳୀକୁ ସଫଳତାର ସହିତ ରାଜ୍ୟରେ କାର୍ଯ୍ୟକାରୀ କରିଛନ୍ତି। ଦେଶରେ ପ୍ଲାଜମା ଥେରାପି କାର୍ଯ୍ୟକାରୀ କରିଥିବା ଅଳ୍ପ କିଛି ରାଜ୍ୟ ଭିତରୁ ଆଗଧାଡ଼ିରେ ରହିଛି ଓଡ଼ିଶା। ଆଗକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ଭିମସାର ବୁର୍ଲାରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ଖୋଲିବ। ରାଜ୍ୟର କୌଣସି ଜଣେ ହେଲେ କରୋନା ସଂକ୍ରମିତ ପ୍ଲାଜମା ଥେରାପିରୁ ବଞ୍ଚିତ ହେବେ ନାହିଁ, ଏହା ହିଁ ରାଜ୍ୟ ସରକାରଙ୍କ ପ୍ରାଥମିକତା।
After successful trials at Cuttack and Bhubaneswar, now it is a matter of joy and great satisfaction that today we are inaugurating the third plasma therapy facility, this time in Western Odisha at IGH Rourkela.
ରାଉରକେଲାବାସୀଙ୍କ ପାଇଁ ବଡ଼ ଶୁଭର କଥା। ଆମେ ଯାହା ଦିନ ଧାର୍ଯ୍ୟ କରିଥିଲୁ, ସେଇ ଅନୁସାରେ ଆଜି ପ୍ଲାଜମା ବ୍ୟାଙ୍କ ଏଠି ଶୁଭ ଉଦ୍ଘାଟନ ହେଇପାରିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଇଜିଏଚ୍ରେ ଯେଉଁ ଟେଷ୍ଟିଂ ଚାଲିଛି, ତାର କାପାସିଟି ବଢ଼ାଇବା ପାଇଁ ଆଜି ଆଉ ଗୋଟେ ଅନୁମୋଦନ କରାଯାଇଛି, ଆଉ ଗୋଟେ RTPCR machine ଲଗାଇବା ପାଇଁ।
ବହୁତ ଗର୍ବ ଅନୁଭବ ଲାଗୁଛି କି ମୁଁ ପ୍ଲାଜମା ଦେବା ଦ୍ୱାରା ଦୁଇଟା ରୋଗୀ ବଞ୍ଚିପାରିବେ, ଦୁଇଟା ମୂଲ୍ୟବାନ ଜୀବନ ବଞ୍ଚିପାରିବ। କରୋନା ମହାମାରୀ ଭୟଙ୍କର ରୂପ ନେଇଛି। ଏ ପ୍ଲାଜମା ଥେରାପି ଦ୍ୱାରା ଆମେ ଏ ମହାମାରୀର ଯେଉଁ ମୃତ୍ୟୁ ସଂଖ୍ୟାଟାକୁ ରୋକିପାରିବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ କରୋନାକୁ ପରାଜିତ କରିଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ଜିଲ୍ଲାକୁ ଯାଇ ପ୍ଲାଜମା ପାଇଁ ଲୋକଙ୍କୁ ଉତ୍ସାହିତ କରିଥିବା ମନ୍ତ୍ରୀମାନେ ତାଙ୍କ ରିପୋର୍ଟରେ ଏଭଳି ତଥ୍ୟ ଦେଇଛନ୍ତି। ଜିଲ୍ଲାସ୍ତରରେ ବିଧାୟକ, ସାଂସଦ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ପ୍ଲାଜମା ସଂଗ୍ରହ ଅଭିଯାନକୁ ଜୋରଦାର କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ସେପଟେ ରାଜ୍ୟ ସରକାରଙ୍କ ପ୍ଲାଜମା ସଂଗ୍ରହ ଅଭିଯାନକୁ ବିରୋଧୀ ମଧ୍ୟ ପ୍ରଶଂସା କରିଛନ୍ତି।
ସରକାରଙ୍କର ଗାଇଡ଼ଲାଇନ୍ ଅଛି ପ୍ଲାଜମା ଦେବା ପାଇଁ। ଏ ସମସ୍ତ ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଯୋଗାଯୋଗ କରିଛି ଏବଂ ଭଲ ଉତ୍ସାହ ସୃଷ୍ଟି ହେଇଛି। ଏବଂ ଏ ପ୍ଲାଜମା ଦାନ ଦ୍ୱାରା ଯେହେତୁ ଦୁଇ ଦୁଇ ଜଣ ରୋଗୀଙ୍କୁ ସେମାନେ ଭଲ କରିପାରୁଛନ୍ତି, ତାହା ତାଙ୍କ ମନ ଭିତରେ ଏକ ଆନନ୍ଦ ମଧ୍ୟ ସୃଷ୍ଟି କରିଛି।
ପ୍ଲାଜମା ଥେରାପି ଯେଭଳି ଭାବରେ ସରକାର ପ୍ରୋତ୍ସାହିତ କରୁଛନ୍ତି, ଏ ଏକ ସୁନ୍ଦର ପଦକ୍ଷେପ। ଏହାଦ୍ୱାରା ଆମେ ଲୋକଙ୍କୁ ଶୀଘ୍ରରୁ ଶୀଘ୍ର ଆମେ ଭଲ କରିପାରିବା। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଟୀକା ମେଡ଼ିସିନ ବାହାରି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଇଏ ପ୍ରୋସିଜରଟାକୁ ଆମେ ଅଧିକାରୁ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଆମେ ଯେପର୍ଯ୍ୟନ୍ତ କୌଣସି ତାର ଆଣ୍ଟିବଡି ତିଆରି କଲା ଭଳି କୌଣସି ପାଇନାହୁଁ, ଇଞ୍ଜେକ୍ସନ୍ ପାଇନାହୁଁ, କୌଣସି ବ୍ୟବସ୍ଥା ସୃଷ୍ଟି ହେଇନାହିଁ, ମେଡ଼ିସିନ ଆସିନାହିଁ, ପ୍ଲାଜମା ଥେରାପି ନିଶ୍ଚିତ ଭାବରେ ଅନେକ ଜାଗାରେ ପରୀକ୍ଷା ହେଇସାରିଛି ଆଗରୁ, ଓଡ଼ିଶାରେ ମଧ୍ୟ ହେଲାଣି, କାମ ଆରମ୍ଭ ହେଲାଣି। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ବର୍ତ୍ତମାନ ସୁଦ୍ଧା ରାଜ୍ୟର 28 ଜଣ କରୋନା ସୁସ୍ଥ ବ୍ୟକ୍ତି ପ୍ଲାଜମା ଦାନ କରିଥିବା ବେଳେ 33 ଜଣଙ୍କୁ ପ୍ଲାଜମା ଚିକିତ୍ସା ଦିଆଯାଇଛି। ସେଥିଭିତରୁ 23 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। 8 ଜଣ ଗୁରୁତର ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।